ଋଷିକୁଲ୍ୟା କେନାଲ ମରାମତି ପାଇଁ ପାଣି ଛାଡ଼ିବା ସମ୍ଭବ ନଥିବା ଜଳସେଚନ ବିଭାଗ ପକ୍ଷରୁ ସଜବାଜ ହେଉଥିବାରୁ ଆଖୁଚାଷୀଙ୍କ ମଧ୍ୟରେ ଭାଳେଣି ସୃଷ୍ଟି ହୋଇଛି। ଏନେଇ ଢଉଗାଁ ସ୍ଥିତ ଜଳସେଚନ ବିଭାଗ ଡାକବଙ୍ଗଳାଠାରେ ଜିଲ୍ଲାର ବିଭିନ୍ନ ବ୍ଲକର ଶତାଧିକ ଆଖୁଚାଷୀ ମେଳି ବାନ୍ଧି ଏକତ୍ରିତ ହୋଇଥିଲେ। ଜଳସେଚନ ବିଭାଗର ମୁଖ୍ୟ ଅଧୀକ୍ଷଣ ଯନ୍ତ୍ରୀ ଭଞ୍ଜନଗର ଗୋକୁଳ ଚନ୍ଦ୍ର ପାଢ଼ୀ ଉପସ୍ଥିତ ରହି ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଆସିକା ତହସିଲଦାର ସଞ୍ଜୟ ସାମନ୍ତରାୟ, ଶେରଗଡ଼ ତହସିଲଦାର ଡକ୍ଟର ଦୟାସିନ୍ଧୁ ପରିଡ଼ା, ଧରାକୋଟ ତହସିଲଦାର କବିରାଜ ପ୍ରଧାନ, ଚିନି ଶିଳ୍ପ ବିଭାଗର ଅଧିକାରୀ ଓ ଜଳସେଚନ ବିଭାଗର ଅଧିକାରୀ, ଗଞ୍ଜାମ ଜିଲ୍ଲା ଆଖୁ ଚାଷୀ ସଂଘ ଓ କର୍ମକର୍ତ୍ତା ଏବଂ ଚାଷୀ ଉପସ୍ଥିତ ରହି ଆଖୁ ଚାଷ ପାଇଁ ପାଣିରେ ଯେଉଁ ସମସ୍ୟା ହେବ ତାହାକୁ ଉପସ୍ଥାପନ କରିଥିଲେ। ଉପସ୍ଥିତ ଅଧିକାରୀମାନେ ଆଖୁ ଚାଷୀଙ୍କ ସହ ଆଲୋଚନା କରି ଶେଷରେ ପାଣି ଯୋଗାଇବା ବ୍ୟବସ୍ଥା କରିବା ସହ ନଭେମ୍ବର ମାସଠାରୁ ଫେବୃଆରୀ ମାସ ପର୍ଯ୍ୟନ୍ତ କେନାଲଗୁଡ଼ିକ ମରାମତି କରାଯିବ ବୋଲି ମତ ରଖିଥିଲେ।
ଋଷିକୁଲ୍ୟା ମେନ୍ କେନାଲ 130 ବର୍ଷର ପୁରୁଣା କେନାଲ, ତା'ର ମରାମତି ଠିକ୍ ଭାବରେ ହୋଇପାରିନଥିବାରୁ ଆମେ ତଳମୁଣ୍ଡରେ ପାଣି ପହଞ୍ଚାଇବାରେ ବହୁତ କଷ୍ଟ ଆମକୁ ଅନୁଭବ ହେଉଛି। ସେଥିପାଇଁ ସରକାରଙ୍କ ତରଫରୁ ଏ ବର୍ଷ ଆମେ ଲାଇନିଂ କରିବା ପାଇଁ ଆମର 0ରୁ 15 କିଲୋମିଟର ଲାଇନିଂ କରିବା ପାଇଁ ଆମର ପ୍ରପୋଜାଲ୍ ଅଛି। ତେଣୁ ଆଖୁ ଚାଷୀ ଭାଇମାନଙ୍କର କୌଣସି ଅସୁବିଧା ନ ହେବା ପାଇଁ ଆମେ ଆଜି ଗୋଟେ ମିଟିଂ ଡକେଇଥିଲୁ ଯେ କ'ଣ କଲେ ସେମାନଙ୍କର ଆଖୁ ଚାଷରେ କୌଣସି ଅସୁବିଧା ହେବନି ଏବଂ ଆମେ ଆମର ଋଷିକୁଲ୍ୟା କେନାଲ ଲାଇନିଂ କରିବାରେ ସୁବିଧା ହେବ। ସେ ନେଇ ଆଜି ଆମେ ଏକତ୍ରିତ ହୋଇଥିଲୁ ଆଉ ଚାଷୀମାନଙ୍କର ମତାମତ ନେଇକରି ଆମେ କାମକୁ ଆଗେଇ ନେବା ପାଇଁ ସ୍ଥିର କରିଛୁ।
କ'ଣ ନିର୍ଯାସ ବାହାରିଲା?
ନିର୍ଯାସରେ ଆମେ ଚିନ୍ତା କଲୁ ଯେ ନଭେମ୍ବର 15ରୁ ଫେବୃଆରୀ 15 ପର୍ଯ୍ୟନ୍ତ 3 ମାସ ଚାଷୀ ଭାଇମାନେ ଆମକୁ ଅନୁମତି ଦେଇଛନ୍ତି ଯେ ଆମେ ପାଣି ନ ଦେଇକରି ଆମେ କାମ କରିପାରିବୁ। ଆଉ ଫେବୃଆରୀ 15 ପରେ ତାଙ୍କୁ ପାଣି ରିକ୍ୱାରମେଣ୍ଟ ଟାଇମ୍ରେ ଆମେ ପାଣି ଛାଡ଼ିବୁ। ତା ବାଦ ଯଦି ଆମ ସୁବିଧା ହେଇପାରିବ ଆମେ କାମ କରିପାରିବୁ ଜୁଲାଇ 15 ପର୍ଯ୍ୟନ୍ତ, ଆମର ଖରିଫ ୱାଟର ସପ୍ଲାଏ ପର୍ଯ୍ୟନ୍ତ।
ସାର୍, ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ରହିଲା, ଏ କଥା ଏଭଳି ପରିସ୍ଥିତି ଆସିବା କଥା ନାହିଁ ଯଦି ଜଳସେଚନ ବିଭାଗ ଆଗରୁ ଦୃଷ୍ଟି ରଖିଥାନ୍ତା ଏ ପ୍ରତି କଥା।
ଯେହେତୁ ସରକାରଙ୍କର ପ୍ରପୋଜାଲ୍ ଏ ବର୍ଷ ଆସିଲା ଯେ ଆମେ ଲାଇନିଂ କରିବା ପାଇଁ ଆମକୁ କିଛି ସରକାରୀ ଫଣ୍ଡ ମିଳିଲା, ଆମେ ଷ୍ଟେପ୍ ଅପ୍ ନେଲୁ, ଟେଣ୍ଡର ପ୍ରୋସେସ୍ ଅଛି, ଆମର ଏଗ୍ରିମେଣ୍ଟ ହେଇ କାମ ହେବ। ତେଣୁ ଚାଷୀ ଭାଇଙ୍କର ମତାମତ ନେଇକରି ଆମେ କାମ କରିବା ପାଇଁ ଚିନ୍ତା କଲୁ, ଚିନ୍ତା କରି ଆମେ କାମ ଆରମ୍ଭ କରିବୁ।
କିଛି ସମସ୍ୟା ଉପୁଜିବ କି ଭାବୁଛନ୍ତି?
ମୁଁ ଭାବୁଛି ସେମିତି କିଛି ସମସ୍ୟା ଉପୁଜିବନି, କାହିଁକିନା ଆମେ ଚାଷୀ ଭାଇମାନଙ୍କ ସାଙ୍ଗରେ ଅଛୁ ଆଉ ତାଙ୍କର ମତାମତ ଅନୁସାରେ ଆମେ କାମ କରିବୁ।
ଜଳସେଚନ ବିଭାଗ ବିଶେଷ କରି ଆଖୁ ଚାଷ ପାଇଁ ପାଣି ନ ଯୋଗାଇବା ପାଇଁ 22-23 ମସିହା ପାଇଁ ସେମାନେ ଆଜି ଡାକିଥିଲେ। କିନ୍ତୁ ଆଖୁ ଚାଷ ପାଇଁ ପାଣି ନ ଯୋଗାଇବା ପାଇଁ ଯେଉଁ ଡାକା ହେବ, ନଭେମ୍ବର ମାସ ଯଦି ଡାକିକିରି କହିଥାନ୍ତେ ତାହେଲେ ଠିକ୍ ହେଇଥାନ୍ତା। ତେଣୁ ସେ ଅନୁସାରେ ଚିଠି ନ ହେଇଥିବା ଯୋଗୁଁ ଚାଷୀ ଏବେ ପ୍ରାୟ 300 ଏକର ଚାଷ ଋଷିକୁଲ୍ୟା କେନାଲକୁ ଆଶ୍ରା କରି ଲଗେଇ ସାରିଛନ୍ତି। ତେଣୁ ଆଜି ଗୋଟେ ନିଷ୍ପତ୍ତି ହେଲା ଯେ ଚାଷୀର ଚାଷକୁ ପାଣି ଦେବା ପାଇଁ ଚାଷୀ ଯେତେବେଳେ ଆଖୁ ଫସଲଟାକୁ ଅମଳ ହେଲା ବେଳକୁ ଯେତେବେଳେ କାଟିକିରି କାରଖାନା ଦେବା ସମୟରେ ସେମାନେ କାରଖାନା ଦେବା ସମୟରେ କାମ କରିବେ, କେନାଲର ମରାମତି କରିବେ ବା କେନାଲର ଲାଇନିଂ କରିବେ। ଆଉ ଲାଇନିଂ କରିସାରିକି ସେମାନେ ଫେବୃଆରୀ ସୁଦ୍ଧା, ନଭେମ୍ବର ଟୁ ଫେବୃଆରୀ ସୁଦ୍ଧା ସେମାନେ କାମ ସାରିକି ଫେବୃଆରୀ 15 ପରେ ଆମକୁ ପାଣି ଦେବା ପାଇଁ ସେମାନେ ନିଷ୍ପତ୍ତି କରିଛନ୍ତି।
ଆଖୁ ଚାଷୀଙ୍କ ସମସ୍ୟା ଦିଗରେ ସମାଧାନ ହେବ ଓ ପର୍ଯ୍ୟାପ୍ତ ପରିମାଣରେ ଆଖୁ ଚାଷ ଜମିକୁ ପାଣି ଯୋଗାଇଯିବ ବୋଲି ପ୍ରତିଶ୍ରୁତି ଚାଷୀଙ୍କୁ ମିଳିଥିଲା। ଗଞ୍ଜାମରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଡୁମାଣି ଟିଭି।